ଅଣ ହଟସ୍ପଟ ଜିଲ୍ଲାରେ ଖୋଲିବ ଗାଡ଼ି ମରାମତି, ବ୍ୟାଟେରୀ ଓ ସ୍ପେୟାର ପାର୍ଟସ ଦୋକାନ। ସ୍ୱତନ୍ତ୍ର ପରିଚୟପତ୍ର ଦେଖାଇ ସାଇକେଲ କିମ୍ବା ଚାଲି ଚାଲି ଯିବେ ଶ୍ରମିକ। ରାଜପଥ କଡ଼ରେ ଖୋଲିବ ଢାବା, କେବଳ ପାର୍ସଲ ଦେବାକୁ ଅନୁମତି। ଗତକାଲି 13 ଆକ୍ରାନ୍ତ ଚିହ୍ନଟ ପରେ ଆଜି ଗୋଟିଏ ଦିନରେ ପୁଣି 5 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସମସ୍ତେ ବାଲେଶ୍ୱରର, ଜଣେ ନାବାଳକ, 2 ମହିଳା ଓ 2 ପୁରୁଷ। ସେପଟେ ସୁସ୍ଥ ହେଲେ 5 ଆକ୍ରାନ୍ତ। ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱରରେ ଚିକିତ୍ସିତ ବ୍ୟକ୍ତିଙ୍କ କରୋନା ମୁକ୍ତ ହେବା ପରେ ମୃତ୍ୟୁ। କରୋନା ଆକ୍ରାନ୍ତ 2 ବର୍ଷ ଶିଶୁକନ୍ୟାର ଆସିଲା ଗସ୍ତ ବିବରଣୀ। ଥଣ୍ଡା କାଶର ଚିକିତ୍ସା ପାଇଁ ଦୁଇଥର ବ୍ରହ୍ମପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ବାପା ମା। ସେପଟେ 5ଟି ହସ୍ପିଟାଲ ବୁଲିଥିଲେ ବାଲେଶ୍ୱରର ପ୍ରଥମ ଆକ୍ରାନ୍ତ ବ୍ୟକ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କରୋନା ଚିକିତ୍ସାରେ ନିୟୋଜିତ ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟକର୍ମୀଙ୍କୁ 50 ଲକ୍ଷର ବୀମା। ଜୀବନ ଗଲେ ଅବସର ଯାଏ ଦରମା ଦିଆଯିବ, ଶହୀଦର ସମ୍ମାନ। ଚିକିତ୍ସା କାମରେ ନିୟୋଜିତ ଆଶା ଦିଦି, ଅଙ୍ଗନବାଡି ଦିଦି ସମେତ ସମସ୍ତ କର୍ମଚାରୀଙ୍କୁ ସମାନ ସୁବିଧା। କରୋନାର ରାପିଡ୍ ଟେଷ୍ଟ ପାଇଁ ମନା କଲା ଆଇସିଏମ୍ଆର୍। ବରିଷ୍ଠ ବୈଜ୍ଞାନିକ ଗଙ୍ଗା ଖେଡକର କହିଲେ, ପରୀକ୍ଷଣରେ ଆସୁଛି ଭିନ୍ନ ଭିନ୍ନ ତଥ୍ୟ। ରାପିଡ୍ କିଟ୍ରେ 2 ଦିନ ପରୀକ୍ଷା ବନ୍ଦ କରିବା ପାଇଁ ପରାମର୍ଶ। 2 ଦିନ ପରେ ଗାଇଡଲାଇନ୍ ଦେବେ ଆଇସିଏମ୍ଆର୍। ଶେଷରେ ମାନିଲେ ମମତା, ପଶ୍ଚିମବଙ୍ଗ ଭିତରକୁ ପଶିବାକୁ କେନ୍ଦ୍ରୀୟ ଟିମ୍କୁ ମିଳିଲା ଅନୁମତି। ରାଜ୍ୟରେ କରୋନାର ସ୍ଥିତି ଓ ଲକଡାଉନ ନିୟମ ଉଲ୍ଲଂଘନ ନେଇ ସମୀକ୍ଷା କରିବେ କେନ୍ଦ୍ରୀୟ ଟିମ୍। ସ୍ୱୀକାର କଲେ ରାଜ୍ୟ ସରକାର, ସୀମା ଜଗିବା ନୁହେଁ ସହଜ। ସୁବ୍ରତ ବାଗଚି କହିଲେ, ବିସ୍ତୃତ ସୀମା ଜଗିପାରିବ ନାହିଁ ପୋଲିସ ବାହିନୀ। ସୀମାର ସ୍ଥିତି ଦେଖିଲେ ଡିଜି ଅଭୟ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଅଛି 90ଟି ରାସ୍ତା। ଏବଂ କରୋନା ହେଲ୍ପଲାଇନ୍ ନମ୍ବର 104କୁ ଆସୁଛି ଫେକ୍ ଫୋନ୍ କଲ୍। ସଙ୍କଟ ସମୟରେ ଫୋନ୍ କରି ହଇରାଣ କରୁଛନ୍ତି ଅସାମାଜିକ ଲୋକ। କରୋନା ନମ୍ବରରେ କରୁଛନ୍ତି ପ୍ରେମ ନିବେଦନ। କର୍ମଚାରୀଙ୍କ ସହ କଥାବାର୍ତ୍ତାର ଆସିଲା ଅଡିଓ ଟେପ୍।